ଗାଦିମଡ଼ା ଅଫିସରଙ୍କ ପାଇଁ ଉନ୍ନୟନ କାମ ଠପ୍। ବର୍ଷ ବର୍ଷ ପରେ ବି ସରିପାରୁନି କାମ। କେଉଁଠି ଡ୍ରେନ୍ କାମ ଅଧପନ୍ତରିଆ ତ ଆଉ କେଉଁଠି ରାସ୍ତା କାମ ଅଧା। ଆଉ ଯେଉଁଠି ଡ୍ରେନ୍ କାମ ବି ହୋଇଛି, ତା ଅବସ୍ଥା ବି ଦେଖନ୍ତୁ। ଉପରେ ସ୍ଲାବ୍ ପଡ଼ିନଥିବାରୁ ଡ୍ରେନ୍ରେ ଭର୍ତ୍ତି ହୋଇଗଲାଣି ଅଳିଆ ଆବର୍ଜନା। ଆଉ କେଉଁଠି ଅଧାରେ ଅଟକିଛି ପୋଖରୀ ଖୋଳା କାମ। କହିବାକୁ ଗଲେ ଉନ୍ନୟନ କାମ ଏକ ପ୍ରକାରର ଠପ୍ ହୋଇପଡ଼ିଛି ରେଶମ ସହର ବ୍ରହ୍ମପୁରରେ। କେଉଁଠି ଟେଣ୍ଡର କାମରେ ଏଷ୍ଟିମେସନକୁ ନେଇ ଦ୍ୱନ୍ଦ୍ୱ ତ ପୁଣି ଆଉ କେଉଁଠି ବିଲ୍ ପାସ୍ ହୋଇପାରିନଥିବାରୁ ଅଟକିଛି କାମ। ଏ ହେଉଛି ବ୍ରହ୍ମପୁରର ପ୍ରେମନଗର ରାସ୍ତା। କାମ ଚାଲିଛି ଯେ ଚାଲିଛି, ସରିବାର ନା ଧରୁନି। ସେହିଭଳି ରାଉତପେଣ୍ଠ ସାହିର ନାଳ କାମ ବି 3 ବର୍ଷରୁ ଅଧିକ ସମୟ ହେଲା ପଡ଼ି ରହିଛି। ସହରବାସୀ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଗାଦିମଡ଼ା ଯନ୍ତ୍ରୀଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି।
କାମ କରିବାରେ କୌଣସି ଇଚ୍ଛା ଶକ୍ତି ନାହିଁ। ପ୍ରେମନଗରର ଡ୍ରେନ୍, ଏଇ ଯେଉଁ ଓଡିଆର ରାସ୍ତାଟା 13-14ରୁ ଆସିଲା, ଏମାନେ କରିପାରିଲେନି, ପୁଣି ସେଟାକୁ PWD ହସ୍ତାନ୍ତର କରାଗଲା। ଏମାନେ ଯନ୍ତ୍ରୀ ନା ତନ୍ତ୍ରୀ ଜାଣି ହେଉନି, କିନ୍ତୁ ଏମାନଙ୍କୁ ବହୁତ ଦିନ ହେଲା ରହିକିରି ଏମାନଙ୍କର ଦେହ ଘଷି ହେଇଗଲାଣି ଆଉ ଖାମଖିଆଲ କାମ କରୁଛନ୍ତି। ଏମାନଙ୍କୁ ତୁରନ୍ତ ବଦଳି କରିବା ଦରକାର।
ସୂଚନା ଅଧିକାର ତଥ୍ୟ ଅନୁସାରେ ବ୍ରହ୍ମପୁର ମହାନଗର ନିଗମରେ ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ କନିଷ୍ଠ ଯନ୍ତ୍ରୀ ସବୁ ଦୀର୍ଘ ବର୍ଷ ହେଲା ଗାଦି ମାଡ଼ି ବସିଛନ୍ତି। ଏମ୍ ନାଗେଶ୍ୱର ସୁବୁଦ୍ଧି ନିର୍ବାହୀ ଯନ୍ତ୍ରୀ ଭାବେ ସେପ୍ଟେମ୍ବର 2015ରୁ କାମ କରି ଆସୁଛନ୍ତି। ରାଜୀବ କୁମାର ପଣ୍ଡା 2009ରୁ ଏଠାରେ ଯନ୍ତ୍ରୀ ଭାବେ କାର୍ଯ୍ୟରତ। ସେହିଭଳି ତପନ କୁମାର ରାୟ 2016ରୁ, ଗଣେଶ ପ୍ରସାଦ ପାତ୍ର 2017ରୁ ଏବଂ ସୁଚିସ୍ମିତା ପୁହାଣ 2016ରୁ କାର୍ଯ୍ୟରତ। ଶ୍ରୁତିକା ପାତ୍ର ଏବଂ ସ୍ୱପ୍ନା ସାହୁ ଜେଇ ଭାବେ 2012ରୁ କାର୍ଯ୍ୟରତ ଅଛନ୍ତି। ଶୁଭସ୍ମିତା ପୃଷ୍ଟି 2015ରୁ ଏବଂ ଶୁଭଶ୍ରୀ ସାହୁ 2009ରୁ କାମ କରିଆସୁଛନ୍ତି। ଏମାନଙ୍କ ବଦଳି ନେଇ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି ପରେ ମଧ୍ୟ କୌଣସି ସୁଫଳ ମିଳିନି। ଅନ୍ୟପଟେ ଏନେଇ ସରକାରଙ୍କୁ ଜଣାଇ ଦିଆଯାଇଛି, ସରକାରଙ୍କର ଯାହା ଇଚ୍ଛା କରିବେ ବୋଲି ବ୍ରହ୍ମପୁର ମେୟର କହିଛନ୍ତି।
5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷର ଲୋକ ମଧ୍ୟ ଏଠି ଖାଲି କୁଳି ଖାଇକି ମଞ୍ଜି ପୋତିଲା ଭଳିଆ ବସିଛନ୍ତି। କୌଣସି କାମ ଗୋଟିଏ ହେଲେ କରୁନାହାନ୍ତି। ବ୍ରହ୍ମପୁରର ଡେଭଲପମେଣ୍ଟ ଗତ ବର୍ଷ ହେଲା ଖାସ କରିକି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏ ଅଫିସରମାନଙ୍କୁ ସମସ୍ତଙ୍କୁ ବାହାର କରିବା ଦରକାର, ନୂଆ ଅଫିସର ଆସିବା ଦରକାର। ଆଉ କମିଶନରଠୁ ଧରି କ୍ଲର୍କ ପର୍ଯ୍ୟନ୍ତ ଯେତେ ଯେଉଁମାନେ ଅଛନ୍ତି ତାଙ୍କୁ ବାହାର କରିଦେବା ଦରକାର।
ତାଙ୍କର ସମ୍ପର୍କୀୟ ନାଁରେ କଣ୍ଟ୍ରାକ୍ଟିଂ କରିକି, ନିଜ ନାଁରେ, ନିଜ ସ୍ତ୍ରୀ ନାଁରେ, ଶଳା ନାଁରେ, ପୁଅ ନାଁରେ କରିକି ଏମାନେ କାମ କରିକି କାମ କରିବାକୁ ଖାଲି ଟଙ୍କା ଆତ୍ମସାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଗୋଟେ ଜାଗାରେ ଯଦି ସେ 5 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ ରହିବେ, ସେ ସବୁ ପ୍ରକାର ସେ ତାଙ୍କର ସାହସ ବଢ଼ୁଛି, ଯେଉଁଥିପାଇଁ ବୋଲିକି ବ୍ରହ୍ମପୁର ମହାନଗର ନିଗମ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଥମ କଥା ହେଲା ଯାଉନାହାନ୍ତି, ମୁଁ ଘଉଡ଼ି ତ ପାରିବିନି, ମୁଁ ଘଉଡ଼ି ପାରିବିନି। ପ୍ଲସ୍ ସରକାରଙ୍କର ଟୋଟାଲ ସେମାନେ ସରକାରଙ୍କ ପାଖରେ କାମ କରୁଛନ୍ତି, ମାନେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି। ରାଜ୍ୟ ସରକାର ଯେତେବେଳେ ଚାହିଁବେ ସେତେବେଳେ ତାଙ୍କୁ ଏଠୁ ନେବେ, ସେ କଥା ଆମେ ଅବଗତ କରାଇ ଦେଇଛୁ।
ଦୁର୍ନୀତିକୁ ନେଇ ବହୁ ଅଭିଯୋଗ ଆସିଛି, ଏଣୁ ଏମାନଙ୍କୁ ଏଠାରୁ ବଦଳି କରିବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।